ସ୍ପେସ୍ ବୋଲର ହେଲା ନାହିଁ।
ସାମ୍ନାରେ ବୁମ୍ବା।
ଯଦି ତାଙ୍କୁ ଆସୋସିଏସନ ଆମେ କଥା।
ସୁନ୍ଦର ସଟ୍ ଖେଳିଲେ, ପ୍ରଥମ ବଲ୍ ପ୍ରଥମ ଛକା। ଏକ୍ସଟ୍ରା କଭର ଅଞ୍ଚଳରେ ଏକ ସୁନ୍ଦର ଛକା, ବ୍ୟକ୍ତିଗତ ପ୍ରଥମ ଛକା ଏବଂ ଦଳକୁ 6 ରନ୍ ବୃଦ୍ଧି।
So hey guys, welcome back another vlog. Guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ଆଉ ସକାଳୁ ସକାଳୁ କାରଣଟା କି ଆପଣମାନେ ପୂର୍ବ ଭିଡ଼ିଓ ଯେମିତିକି ଦେଖିଥିବେ, ଆମେ ପଡ଼ିଆ ଫଡ଼ିଆ ସବୁ ସଫା କରୁଥିଲେ, କାହିଁକିନା ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଆଉ ଆଜି ହେବ ଟୁର୍ଣ୍ଣାମେଣ୍ଟ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯାଇକି ଫାଷ୍ଟ ମୁଁ ଗୋଟେ ସେ ଯାଇ ପଦାରୁ ଆଇଲିଣି, ମାନେ ଥରେ ଯାଇକି ପଦାରୁ ଆସିସାରିଲିଣି। ଆଉ ବାକି କାମ ଆମ ସବୁ କରୁଥିଲେ। ତ ଚାଲନ୍ତୁ ଯିବା, ଦେଖିବା ଏବେ କ'ଣ ସବୁ କାମ ଆମ ଅଛି। ଟିକେ ଚୂନ ଫୁନ ମାରିତେ ହେବ କ'ଣ। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଟୋଟାଲ୍ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ଆମ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କୁହୁଡ଼ିଟା ଦେଖିପାରୁଥିବେ ଆପଣମାନେ କେବଳ ହେଇଛି। ଟାଇମ୍ ହେଇଗଲାଣି କେତେ? 9ଟା। ସେପଟେ ସେ ଦୌଡ଼ି ଧରିକି ବସିଛି ଦେଖ, ସିଏ ଜଣେ, ଆଉ ଏପଟେ ଇଏ ଜଣେ ବସିଛି। ଏଇଠୁ ଡଟ୍ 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 କରିଦେ, ଡଟ୍ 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 କରିଦେ।
ଟିକେ ଟିକେ ଦିନ, ଟିକେ ଟିକେ ମଝିରେ।
ଆଉ ଏବେ ଟସ୍ ପଡ଼ିବ, ଦେଖିପାରୁଥିବେ ଯେମିତିକି ସେ ଏଇଠି ଅଛନ୍ତି ତାଙ୍କ ଟିମ୍ ପିଲା ସବୁ। ଆଉ ସେଟା ରହିଲା ଆମ ଆସୋସିଏସନ୍ ଟେଣ୍ଟ। ଏପଟେ ଗୋଟେ ଦୋକାନ, ସେପଟ ସାଇଡ଼ରେ ବି ଅଛି ଗୋଟେ ଦୋକାନ ହେଲା।
ସେଇପଟେ ଜଣେ ବସିବା, ସେଇପଟରେ ବସିବାର ଅଛି।
ମାଇକ୍ ବାଲା କାଇଁ?
ହ୍ୟାଲୋ ହ୍ୟାଲୋ।
ମାଇକ୍ ବାଲା କାଇଁ?
ଆଉ କିଏ ପାରିବେ? ଆଉ କିଏ ପାରିବେ?
ମାଇକ୍ ବାଲା କାଇଁ? ମାଇକ୍ ବାଲା ମ୍ୟାଡ଼ାମ ବାଜୁ।
କଣ କରିବା?
ଇତିମଧ୍ୟରେ ଟସ୍ କାର୍ଯ୍ୟକ୍ରମ ସରିଛି। ଅଥବା 11 ଟସ୍ ୱିନ୍ କରି ବୋଲିଂର ନିଷ୍ପତ୍ତି ନେଇଛି ଏବଂ ଐରିକୁ ବ୍ୟାଟିଂର ଆହ୍ୱାନ ଦେଇଛି।
ସୁରେଶ।
ବୋଲର ସୁରେଶ। ସୁନ୍ଦର ଡିଫେନ୍ସ।
ଏଠି ସୁନ୍ଦର କଟ୍ କରିଥିଲେ, କୌଣସି ରନ୍ ନାହିଁ। Dot ball.
ଏଇଠି ଏକ ହେଲିକପ୍ଟର ପ୍ରୟାସ ଥିଲା, ମାତ୍ର ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ୍। ବଲଟି କ୍ଷେତ୍ରରକ୍ଷଣ ହୋଇ ଫେରି ଯାଉଛି ସେ ବୋଲରଙ୍କ ପାଖକୁ। ପୁଣି ଏକ ଡଟ୍ ବଲ୍। ଏଇଠି ଏକ ନିଶ୍ଚିତ ଲୁଜ୍ ବଲଟିକୁ ମିସ୍ କରିଥିଲେ ବ୍ୟାଟ୍ସମ୍ୟାନ୍। ପୁଣି ଡଟ୍। ପ୍ରଥମ ଛକା, ବ୍ୟକ୍ତିଗତ ପ୍ରଥମ ଛକା ନିଲୁ। ଆମେ ଜାଣିଛୁ ଗ୍ରାମାଞ୍ଚଳରେ ଜଣାଶୁଣା ନା।
ଗଲା।
ଏଇଠି ଏକ ସୁନ୍ଦର ସିକ୍ସ ଖେଳିଥିଲେ, helicopter connected by Mister Nilu. ପୁଣି ଏକ ଏଇଟିକୁ ମଧ୍ୟ ଛକା ମାରିଥିଲେ, hat-trick six connected by Nilu. ଦଳୀୟ ସ୍କୋର ଇତିମଧ୍ୟରେ 18 ରନକୁ ବୃଦ୍ଧି।
ଗଛ ଭଲ ଫିଲ୍ଡିଂ।
ପ୍ରଥମ ଦଳୀୟ ସ୍କୋର ଯାଇ ପହଞ୍ଚିଲା 18 without loss of any wicket.
ଲେଫ୍ଟି ବଢିଆ।
ଏବଂ ନିଶ୍ଚିତ ସୁନ୍ଦର ବଲଟେ ଥିଲା ଆକୁ। ସୁନ୍ଦର କଟ୍ଟେ ଖେଳିଥିଲେ ଏଠି ଅନନ୍ତ, 4 ରନ୍। ଦର୍ଶକଙ୍କର ଉତ୍ସାହ ବଢି ଚାଲିଛି, ବୋଲରଙ୍କୁ ବହୁ
ଓ।
ସୁନ୍ଦର ବଲ, ବ୍ଲକର ଥିଲା ବଲଟି। ଏଇଟିକୁ ଷ୍ଟେପ୍ ଆଉଟ୍ କରି ଖେଳିବାର ପ୍ରୟାସ ଥିଲା।
ସ୍କୁଲ ଅଛି।
ଏଇଠି ମଧ୍ୟ ସୁନ୍ଦର ବଲଟି ଥିଲା।
ବଢିଆ ସୁନ୍ଦର।
ଏଇଠି ମଧ୍ୟ ଏକ ସୁନ୍ଦର ବଲ। ଏଇଠି ମଧ୍ୟ ଭଲ।
White ball.
White, white.
White.
ଏଇଠି
ହଁ।
ଏଇଟିକୁ ଘୁରେ ମାରିବାର ପ୍ରୟାସ ଥିଲା, ମାତ୍ର ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ୍। ଇନସାଇଡ୍ ଲାଗିଥିଲା।
ସୁନ୍ଦର।
ଏଠି ଲୋ ଫୁଲ ଟସ୍ ଥିଲା, ବ୍ୟାଟ୍ସମ୍ୟାନ୍ କଭର ଅଞ୍ଚଳରେ ଖେଳୁଥିଲେ, ମାତ୍ର କ୍ଷେତ୍ରରକ୍ଷଣ ହେଉଛନ୍ତି। ନିଜର ୱିକେଟର ପତନ, ଦଳୀୟ ପ୍ରଥମ ୱିକେଟର ପତନ। ଦଳୀୟ ସ୍କୋର
22, 23।
23 ଥିଲା ବେଳେ ଧକ୍କା ନିଲୁ, ଯେ କି ବ୍ୟକ୍ତିଗତ 18 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ସାମାନ୍ୟ ସର୍ଟ ପିଚ୍ ବଲଟି ଥିଲା, ମାତ୍ର ବିଟ୍ ହେଉଛନ୍ତି ବ୍ୟାଟ୍ସମ୍ୟାନ୍।
ଛାଇଟା।
ଏଇଟିକୁ ମଧ୍ୟ ଘୁରେ ଫିଲ୍ଡିଂ ହେଉଛି।
ଅଛି, ଅଛି।
ହଁ, ସେଟା କି କହୁଥିଲା ତାକୁ ଲାଷ୍ଟକୁ ହବ।
ବଢିଆ ଓଭର ବି ଗଲା ତ। ସଟ୍।
Short, short.
ସୁନ୍ଦର ସଟ୍।
ଏଠି ସୁନ୍ଦର ସଟ୍ଟେ ଖେଳିଥିଲେ।
ହ୍ୱାଇଟ୍।
ଏଠି ଲେଗ ଅମ୍ପାୟାରର ସୁନ୍ଦର ଡିସିସନ, ହ୍ୱାଇଟ୍ ଏବଂ ଫାଷ୍ଟ ବାଉନ୍ସ। ଦଳକୁ ଆଉ ଏକ ରନ୍ର ବୃଦ୍ଧି।
ଗଲା। ଆଉଟ୍।
ଏଠି ରନ୍ ଆଉଟ୍। ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସାମାନ୍ୟ ଭୁଲ ବୁଝାମଣା ଏବଂ ଅନନ୍ତଙ୍କର ୱିକେଟର ପତନ। ଅନନ୍ତ ଯିଏକି ବ୍ୟକ୍ତିଗତ
କେତେ ରନ୍?
11 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ଦଳକୁ ଦ୍ୱିତୀୟ ଧକ୍କା। ତାଙ୍କର ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ବ୍ୟାଟ୍ସମ୍ୟାନ ରିଙ୍କୁ।
1 ରନ୍ ରନ୍ ଆଉଟ୍। ମାରିବ ବହୁତ। 4 ରନ୍ ବାଇ 4।
ଏଠିକୁ ପୁଲ୍ କରିବା ପ୍ରୟାସ ମଧ୍ୟ ବିଫଳ ହୋଇଥିଲେ, କିନ୍ତୁ ବାଇ ଜରିଆରେ ଦଳକୁ 4 ରନ୍। ଥାର୍ଡ ଅଞ୍ଚଳରେ ମିସଫିଲ୍ଡ ହୋଇଥିଲା। ଦଳକୁ ଆଉ ସୁନ୍ଦର ବଲ୍। ଏଇଠି ବଲଟିକୁ ସାମାନ୍ୟ ଲେଗ କଟର ଥିଲା, ବୁଝିପାରୁନଥିଲେ ବ୍ୟାଟ୍ସମ୍ୟାନ୍। ସୁନ୍ଦର ବଲ୍। ଏଇଠି ଜୋନରେ ଥିଲା ବଲଟି, ମାତ୍ର କନେକ୍ସନ କରିପାରୁନ। ଏଇଟିକୁ ମଧ୍ୟ ଘୁରେ ମାରିବାର ପ୍ରୟାସ, ମାତ୍ର ବିଫଳ। ଲଗାତାର ବିଟ୍ ହୋଇଥିଲେ ବ୍ୟାଟ୍ସମ୍ୟାନ୍ ଏତେ ମଧ୍ୟ।
ପୁରା ହ୍ୱାଇଟ୍।
ଏଇଠି ହ୍ୱାଇଟ୍। ନିଶ୍ଚିତ ଖରାପ ବଲଟି ଥିଲା। ଦଳକୁ ଏକ୍ସଟ୍ରା ଜରିଆରେ ଏକ ରନ୍ର ବୃଦ୍ଧି।
ନା, ବାରାପୁର ବାପୁର ଆସିସାରିଲାଣି, ଦୂରରୁ ଆଇଲା ନା ବାସୁଦେବପୁର। ବାସୁଦେବପୁର।
ସୁନ୍ଦର ଡିଫେନ୍ସ କରୁଥାଏ ବ୍ୟାଟ୍ସମ୍ୟାନ୍। ଇତିମଧ୍ୟରେ ଦୁଇ ଜଣ।
ହ୍ୱାଇଟ୍।
ଏଇଠି ଲେଗ ଷ୍ଟିକ୍ର ବାହାରେ ଏବଂ ହ୍ୱାଇଟ୍। ଦଳକୁ ଆଉ ଏକ ରନ୍ର ବୃଦ୍ଧି।
ହଁ।
ଗଲା।
ଗଲା।
ଯାଇଛି ସରି।
ସରିଗଲା।
ହେଇଗଲା ଦେଖାଯାଉଛି।
ଚାନ୍ସ
ଏଇଠି ଗୋଟେ ଜୀବନଦାନ, ୱିକେଟର ଆଶା ଥିଲା ମାତ୍ର କ୍ୟାଚ୍ ମିସ୍ ହୋଇଛି ଏବଂ ରିଙ୍କୁ ଜୀବନଦାନ ମିଳିଛି।
ନା। ସେଟା ଇଜି କ୍ୟାଚ୍।
ଇତିମଧ୍ୟରେ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଆଣିଛନ୍ତି।
ଗଲା।
ନା, ଏଟା ଚାରି।
ନା ନା।
ନା ନା।
ଏଇଠି ଗଲି ଅଞ୍ଚଳ ସୁନ୍ଦର ଫିଲ୍ଡିଂ ହେଇଛି। ଇତିମଧ୍ୟରେ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଆଣିଛନ୍ତି।
ବାହାର
ଏଇଆ ବଲ୍ ମାରିଦେବୁ ତାକୁ।
ପଛକୁ ସିନା ଆସିଲେ, ଗୋଡ଼କୁ ସିନା ଆସିଲେ।
ବାହାରେ ବଲ୍ ମାରିପାରୁନି।
ପରବର୍ତ୍ତୀ ବଲ୍।
ତିନିଟା ବଲ୍।
ସରି।
ହେଇ, ପୁଣି ଏକା
ଏଟା ବାଇ।
ଏଇଠି ବାଇ ବାଇ ଜରିଆରେ ଲେଗ ଜରିଆରେ ଏକ ରନ୍।
ଲେଗ। LB 1 ଲେଖିଲୁ ନା କେତେ ଲେଖିଲୁ?
ଖାଲି LB ଲେଖିଦେଲି ବଲ।
ଜାଣିବୁ କେମିତି? ଏକ ରନ୍ ଲେଖିଦେବୁ।
ଡଟ୍।
ସୁନ୍ଦର ବୋଲିଂ, ଲେନ୍ଥ ବଲ୍ ଥିଲା ମାତ୍ର ପିକ୍ କରିପାରୁନଥିଲେ।
5 ଓଭର।
କିଏ ପୁଣି ଗଲା ବାରାବୁରି।
5 ଦି।
ଓ, ବଢିଆ କ୍ୟାଚ୍।
ଏଇଠି ସୁନ୍ଦର କ୍ୟାଚ୍, ଅଧିନାୟକଙ୍କ ଦ୍ୱାରା ସୁନ୍ଦର କ୍ୟାଚ୍। ଇତିମଧ୍ୟରେ ଦଳକୁ ଆଉ ଏକ ଧକ୍କା ମନୁଙ୍କ ହିସାବରେ। ଏଠି ହ୍ୱାଇଟ୍ ବାଉନ୍ସର ବାଣି ଜାଣିପାରିଲୁ ନାହିଁ।
ଆଉଟ୍।
ହେ ଚାରି।
ଓ, ବଢିଆ
ସୁନ୍ଦର ଫିଲ୍ଡିଂ ନମୁନା। ଏଠି ଖେଳ ମଇଦାନରେ ସୁନ୍ଦର ଫିଲ୍ଡିଂ କରିଛନ୍ତି ଜଗନ। ବଲ୍ ସାମ୍ନାରେ ବିଦ୍ୟାଧର।
ଦୌଡ଼ ଫୋଡ଼ ଟାଣିକି
ଏଇଠି ପୁଣି ଏକ ୱିକେଟର ପତନ। ଲଙ୍ଗନ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହେଇ ଫେରିଛନ୍ତି ବ୍ୟାଟ୍ସମ୍ୟାନ୍ ବିଦ୍ୟାଧର। ବିଦ୍ୟାଧର ବ୍ୟକ୍ତିଗତ ଏକ ରନ୍ କରିଥିଲେ। ଇତିମଧ୍ୟରେ ଦଳକୁ ଚତୁର୍ଥ ଧକ୍କା।
ହେ ୱାଇଡ।
ପୁଣି ଏକ ଓସାରେ ଏବଂ ବ୍ୟାଟ୍ସମ୍ୟାନ୍ ଇତିମଧ୍ୟରେ ଏକ ରନ୍ ଆଣିଛନ୍ତି। ଦଳକୁ ଆଉ 2 ରନ୍ର ବୃଦ୍ଧି। ପରବର୍ତ୍ତୀ ବଲ୍ ସାମ୍ନାରେ ରିଙ୍କୁ। ସର୍ଟ ପିଚ୍ ଧରଣର ବଲ୍ଟି।
ଖାଲି ୱାଇଡ। ହେଇ ଦି ଥର ବଞ୍ଚିଲା ବେ।
ଏଇଠି ମଧ୍ୟ ଆଉ ଗୋଟେ ଜୀବନଦାନ, ଦୁଇ ଦୁଇ ଥର ଜୀବନଦାନ ପାଇଲେଣି ରିଙ୍କୁ। ଦେଖାଯାଉ କେତେ ଦୂର ତାର ଫାଇଦା ଉଠେଇ ପାରୁଛନ୍ତି।
6 ଓଭର ସରିଲା ନା? ଆମର ବଲ୍ ଅଛି ନା କିଛି? ନା ନା, ସରିଯାଇଛି।
ଇତିମଧ୍ୟରେ ଷଷ୍ଠତମ ଓଭର ପରିସମାପ୍ତି। ଷଷ୍ଠ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର ଯାଇ ପହଞ୍ଚିଲା 57।
57।
କିସ ପକେଇଲା ହାତରୁ
ନିଶ୍ଚିତ ଲୁଜ୍ ବଲ୍ଟି ଥିଲା। ସର୍ଟ ପିଚ୍ ବଲ୍ର ଫାଇଦା ଉଠେଇ ପାରିନାହାନ୍ତି ବ୍ୟାଟ୍ସମ୍ୟାନ୍। ବାରମ୍ବାର ବିଟ୍ ହୋଇ ଚାଲିଛନ୍ତି। ସୁନ୍ଦର ବୋଲିଂ ନମୁନା ଫାଷ୍ଟ ଏଡ୍ର। ଏଇଠି ଅଫ୍ରେ ହ୍ୱାଇଟ୍ ଲାଇନ୍ ବହୁ ବାହାରେ।
ସରୁ।
No ball.
କେତେ ଲୋକ ସେ?
ବାହାରେ।
ଚାରି।
ଏଇଠି 4 ରନ୍, ଦଳକୁ 4 ରନ୍ର ବୃଦ୍ଧି।
ଡଟ୍।
ଏଇଠି
ୟା ପରଟା ଆମର 6 ଓଭରିଆ ଖେଳ କର। ଆମେ 3ଟା ବେଳେ ପୁଣି ଖେଳ ପଳେଇବା।
ପ୍ରଥମ ଓଭର ପ୍ରଥମ ବଲ୍ ଅନନ୍ତ।
ସରିଛି, ଅଧଘଣ୍ଟା ନାଗୁଛି।
ସାମ୍ନାରେ ବୁମ୍ବା।
ଯଦି
ୟା ଭିତରେ ପାଟି
ଖେଳୁଛନ୍ତି ନା?
ତାଙ୍କୁ ଆସୋସିଏସନ ଆମେ କଥା ହେଇକି।
ଆ
ସୁନ୍ଦର ସଟ୍ଟି ଖେଳିଲେ। ପ୍ରଥମ ବଲ୍ ପ୍ରଥମ ଛକା। ଏକ୍ସଟ୍ରା କଭର ଅଞ୍ଚଳରେ ଏକ ସୁନ୍ଦର ଛକା, ବ୍ୟକ୍ତିଗତ ପ୍ରଥମ ଛକା ଏବଂ ଦଳକୁ 6 ରନ୍ର ବୃଦ୍ଧି।
ବୁଝିପାରୁଥିବ ତ, ହେଲା ସେଇ କଥା ମୁଁ କହୁଛି। ନା, ଶୁଭିବନି।
Noise cancellation.
ହେଇ ସବୁ ପକଉଛି।
ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍। ଏକ୍ସଟ୍ରା ଜରିଆରେ ଦଳକୁ ଆଉ ଏକ ରନ୍ର ବୃଦ୍ଧି। ସାମାନ୍ୟ ତଳା ଧରଣର ବଲ୍। ଏଇଠି ମଧ୍ୟ ଲେଗ୍ ସାଇଡ୍ରେ ୱାଇଡ୍। ଦଳକୁ ଏକ୍ସଟ୍ରା ଆଉ ଏକ ରନ୍ର।
କେତେ ହ୍ୱାଇଟ୍ ହେଲାଣି? ଚାରିଟା। ଖାଲି ତ ୱାଇଡ୍ ପକଉଛି।
ଏଇଠି ମଧ୍ୟ ୱାଇଡ୍। ଏକ୍ସଟ୍ରା ଜରିଆରେ ଦଳ ଏଇଟିକୁ ମଧ୍ୟ ଫ୍ଲିକ୍ କରିଥିଲେ ଏବଂ ସ୍କୋୟାର ଲେଗ୍ ଅଞ୍ଚଳରେ ପୁଣି ଏକ ଛକା।
ଏଇ ଅଧଘଣ୍ଟା ଘଣ୍ଟା ମାତ୍ର ହବ।
ଏଠି 150 ବ୍ୟାଟ୍ସମ୍ୟାନ୍ ଥିଲା ମାତ୍ର କନେକ୍ସନ ହୋଇନି।
ବଲ୍ ଏଇଠି ଲେଗ ବାଇ ଜରିଆରେ ଏକ ରନ୍, ମାତ୍ର ସୁନ୍ଦର ବଲଟି ଥିଲା।
ମାଲୋ।
ଏଠି ନିଶ୍ଚିତ ଲୁଜ୍ ବଲଟି ଥିଲା, ଫୁଲ ଟସ୍ ଏବଂ ଏହାର ଭରପୁର ଫାଇଦା ଉଠାଇଥିଲେ ବ୍ୟାଟ୍ସମ୍ୟାନ ବୁମ୍ବା।
ପିଟୁ ତାକୁ।
ମାଲୋ।
ଏଇଠି ମଧ୍ୟ ଛକା ଏବଂ hat-trick six connected by Mister Biswajit Jena Bumba.
ହଁ, ପାରିଲା ପରେ ଗୋଟେ ଡାହାଣ ସାଇଡ୍ ନାହିଁ ନା, ବାଙ୍କ ଯୋଉ ଗଛ ଥିବ, ବାଙ୍କ ଥିବ।
ରାଉଣ୍ଡରୁ ସୁରେଶ।
ହଁ, ଡାହାଣ ପଟୁ। ହଁ, ଛତୁ ବାଟି।
ଏଠି ସୁନ୍ଦର ଭେରିଏସନ କରିଥିଲେ ବଲ୍। ଏଠି ନିଶ୍ଚିତ ଓଭରପିଚ୍ ବଲ୍।
ବିଦ୍ୟା।
ସ୍ଲୋ ଭାବେ ବୋଲିଂ କରିଥିଲେ, ମାତ୍ର ଲାଇନ୍ ଲେନ୍ଥରୁ ଚ୍ୟୁତ ଏବଂ ୱାଇଡ୍।
ଦେଖ ତ।
କେତେ ସ୍ଲୋ।
ହିଲୁ ଚକମା ଦେଇଦେଲା।
ସୁନ୍ଦର ଭେରିଏସନ ଏଇଠି ବଲ୍ ବ୍ୟାଟ୍ସମ୍ୟାନ ଚକମା ଖାଇ ଯାଇଛନ୍ତି। ବିଟ୍ ହେଉଛନ୍ତି ବ୍ୟାଟ୍ସମ୍ୟାନ। ସୁନ୍ଦର ବୋଲିଂର ନମୁନା। ଏଇଠି ବି ବିଟ୍ ହେଉଛନ୍ତି ବ୍ୟାଟ୍ସମ୍ୟାନର ନମୁନା।
ବଢିଆ ବୋଲିଂ।
ପୁଣି ଏକ ଡଟ୍ ବଲ୍।
ମନୁ
ବାରମ୍ବାର ବିଟ୍ ହେଉଛନ୍ତି ଜ୍ୟୋତି।
ନା ପାରି ଆ ଛୋଟ ଅଛି ବା।
ଏଇଠି 6 ରନ୍।
ନା ପଡ଼ିଛି।
ଦଳକୁ ଆଉ 6 ରନ୍ର ବୃଦ୍ଧି। ଏଇଠି ସୁନ୍ଦର ବୋଲିଂ।
ମାଲୋ ନାଇଁ ବେ।
ଏଇଠି ସୁଟ୍ ଖେଳିଥିଲେ, ସୁଟ୍ ସାଇଡରେ ବଡ଼ ଛକା, ବିରାଟ କାୟ ଛକା, ଡବଲ ବାଉଣ୍ଡରୀ ସିକ୍ସ।
କେଡ଼େ କରି।
ସୁନ୍ଦର ସୁନ୍ଦର।
ସାର୍ ପଡ଼ିଗଲି।
ଏଠି କ୍ଲିନ୍ ବୋଲ୍ କରି ଫେରାଇଛନ୍ତି ବୁମ୍ବାଙ୍କୁ। ସୁନ୍ଦର ବୋଲିଂ ନମୁନା ଏଠି ମନୁଙ୍କ ଦ୍ୱାରା ଦଳକୁ ପ୍ରଥମ ଧକ୍କା ବୁମ୍ବା ଜିତି ବ୍ୟକ୍ତିଗତ। ଓ ଏଠି ପୁଣି ଏକ କ୍ଲିନ୍ ବୋଲ୍ କରି ଫେରାଇଛନ୍ତି ବୋଲର। ସୁନ୍ଦର ବୋଲିଂ ନମୁନା। ଲଗାତାର ଦୁଇ ଦୁଇଟି ୱିକେଟର ପତନ ଘଟିଛି। ସାଧୁବାଦ ତାଙ୍କୁ। ମନୁ ସୁନ୍ଦର ବୋଲିଂ ନମୁନା ଦେଖାଇଛନ୍ତି। ଦୁଇଟି ବଲରେ ଦୁଇଟି ୱିକେଟ ଅନ୍ ହ୍ୟାଟ୍ରିକ୍।
ଓହୋ।
ୱାଇଟ୍। ଏଇଠି ଏକ୍ସଟ୍ରା।
ଥାଉ ଥାଉ ଥାଉ। ସିଧା ବାଜିବ ନା।
ଏଇଠି କିଛି ନୂଆ ଢଙ୍ଗରେ।